Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜ୍ଞା, ଆପଣ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଯେ ପିଜିରେ ବହୁତ ସିଟ୍ ଫାଙ୍କା ଅଛି ଏବଂ ସମସ୍ତଙ୍କର ପ୍ରାୟ ବହୁତ ପିଲାଙ୍କର ଆଡ଼ମିସନ୍ ହେଇଯିବ। ତ ପିଲାମାନେ, କେମିତି କ'ଣ ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନା ସାମ୍ସ ତୁମକୁ ସିଲେକ୍ଟ କରିବ, ଯାହା ବି ଇନଫର୍ମେସନ୍ ଅଛି ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ମୋ ଚ୍ୟାନେଲ୍ ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ତୁମ ସମସ୍ତେ ପ୍ରାୟ ଜାଣିଥିବ ଯେ ଏଥର କ'ଣ ହେଇଛି ନା ଦୁଇଟା ଚେଞ୍ଜ ହେବାର ଥିଲା। କ'ଣ ହେଉଛି ନା ଆରଥର ଯେହେତୁ ପଇସା ଦେବାରେ ବହୁତ ପ୍ରୋବ୍ଲେମ୍ ହେଲା, ତ ମନି ଦେବାରେ ବହୁତ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ କ'ଣ କହିଲା ନା ତୁମେ ସିଧା ଆଡ଼ମିସନ୍ ପ୍ରୋସିଜର୍ ସରିଲା ପରେ, ଯେତେବେଳେ ଟୋଟାଲ୍ ଆଡ଼ମିସନ୍ ପ୍ରୋସିଜର୍ ସରିବ, ତୁମମାନେ ପଇସା ଦେବ। ଏଇଟା କ'ଣ ପାଇଁ ଲାଗୁ ହେଇଛି ପିଲାମାନେ ମନେ ରଖ। ଏଇଟା କ'ଣ ପାଇଁ ଲାଗୁ ହେଲା ନା +3 ପାଇଁ ଲାଗୁ ହେଲା। ଆଗଥର କ'ଣ ଉଠିଲା? ଆଗଥର ମଧ୍ୟ +3 ପିଲା ପଇସା ଦେବାକୁ ପଡ଼ୁଥିଲା, କିନ୍ତୁ ଏଥର କ'ଣ ହେଇଛି ନା +3 ପିଲାଙ୍କର ମଧ୍ୟ ପଇସା ଦେବାକୁ ପଡ଼ୁନାହିଁ। ସେଇଭଳି ପିଲାମାନେ କ'ଣ ହେଇଛି, ସେମ୍ ପ୍ରୋସିଜର୍ କେଉଁଠି ଆଇଲା ଟିକେ ଯଦି ଆମେ ମାର୍କିଂ କରିବା ପିଲାମାନେ, ସେମ୍ କଥା କେଉଁଠି ଆଇଲା ନା ସେମ୍ କଥା ମଧ୍ୟ ପିଜିରେ ହେଲା। ପିଜିରେ କ'ଣ ହେଲା ପିଲାମାନେ ନା ପିଜିରେ ମଧ୍ୟ ତୁମମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। କ'ଣ ହେବ ନା ଆଡ଼ମିସନ୍ ପ୍ରୋସିଜର୍ ସରିଲା ପରେ ତୁମମାନେ ଦେବ। ମୋ କଥା ଗୋଟେ ଭଲସେ ମାର୍କିଂ କର, ତାପରେ ତୁମେ ବୁଝିପାରିବ। ଠିକ୍ ପିଲା, ସେମିତି କ'ଣ ହେଉଛି ନା ଏଥର ଯେଉଁ ପିଜିର ପାଖାପାଖି ବହୁତ ଆଡ଼େ ସିଟ୍ ଭ୍ୟାକେଣ୍ଟ ଅଛି, ୟୁନିଭର୍ସିଟିରେ ସିଟ୍ ଭ୍ୟାକେଣ୍ଟ ଅଛି, ହଁ, ଆଉ କେଉଁଠି ଭ୍ୟାକେଣ୍ଟ ଅଛି ନା ପିଜିରେ କଲେଜ ମାନଙ୍କରେ ତ ବହୁତ ସିଟ୍ ଭ୍ୟାକେଣ୍ଟ ଅଛି। ତ ମୁଁ ଯେତିକି ଇନଫର୍ମେସନ୍ କଲେକ୍ସନ୍ କରିଛି, ଯେଉଁ ଥ୍ରୋରୁ ହଉ, ମୁଁ ଯେମିତି ହଉ, ଯେମିତି ବୁଝାବୁଝି କରିଛି, ଯେମିତି ମୋର କଲେକ୍ସନ୍ କରିବା କଥା ମୁଁ କରିଛି, ତ ତା ଦେହରୁ ଜଣାପଡ଼ୁଛି ଯେ କ'ଣ ହେଉଛି ନା ବହୁତ ସିଟ୍ ଭ୍ୟାକେଣ୍ଟ ଅଛି। ତ ସମସ୍ତେ ପ୍ରାୟ ଯେଉଁମାନଙ୍କର ଆଡ଼ମିସନ୍ କରିବାକୁ ଇଚ୍ଛା ଅଛି, ସେମାନେ ନିଶ୍ଚିତ ଭାବେ ଆଡ଼ମିସନ୍ କରିବାକୁ ସୁଯୋଗ ପାଇବେ। ପିଲାମାନେ ଦେଖ, ଏଠି ତୃତୀୟ କଥା କ'ଣ ହେଉଛି ନା +3ରେ ଏଥର କ'ଣ ହେଇଥିଲା ପିଲାମାନେ, ଯେଉଁ ସ୍ପଟ୍ ସିଲେକ୍ସନ୍ ବେଳକୁ କ'ଣ ହେଲା ନା ସାମ୍ସ ସିଲେକ୍ସନ୍ କଲା, ପିଲାମାନେ ଆଉ ସିଲେକ୍ସନ୍ କରିନାହାନ୍ତି। ସାମ୍ସ ଡାଇରେକ୍ଟ +3 ବେଳକୁ ସିଲେକ୍ସନ୍ ଏଥର କରିଛି, ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି। ତ ଠିକ୍ ସେଇଭଳି ପିଲା ମୋତେ ଲାଗୁଛି ଯେ ଏଥର ପିଜିରେ ମଧ୍ୟ କ'ଣ ହେବ ନା ଡାଇରେକ୍ଟ ସାମ୍ସ ତୁମକୁ ସିଲେକ୍ସନ୍ କରିକି ପଠାଇବାର ଚାନ୍ସ ରହୁଛି। ଆଗଥର କ'ଣ ଥିଲା ପିଲାମାନେ ନା ତୁମେ ତିନୋଟି କଲେଜରେ ଆପ୍ଲାଏ କରିପାରୁଥିଲ। କେତୋଟି କଲେଜ? ତିନୋଟି କଲେଜରେ ଆପ୍ଲାଏ କରିପାରୁଥିଲ। ତ ଏଥର କିନ୍ତୁ ମୋତେ ବର୍ତ୍ତମାନ ପରିସ୍ଥିତିରେ କ'ଣ ଲାଗୁଛି ନା ଆଗରୁ ଲାଗୁଥିଲା ଯେ ତୁମମାନେ ଫର୍ମ ଆପ୍ଲାଏ କରିବ ଏବଂ ତୁମମାନଙ୍କୁ ଫର୍ମରେ ସିଲେକ୍ସନ୍ କରାଯିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋତେ ଦୁଇଟି କଥା ଲାଗୁଛି। ଦୁଇଟି କଥାରୁ କ'ଣ ନା ପ୍ରଥମ କଥା ହେଉଛି ତୁମେ ମେ ବି ତିନୋଟି କଲେଜରେ ଆପ୍ଲାଏ କରିପାର ଏବଂ ଦ୍ୱିତୀୟ କଥା ହେଉଛି ମେ ବି ତୁମକୁ ସାମ୍ସ ସିଲେକ୍ସନ୍ କରିପାରେ। ତ ଏଇ ଦୁଇଟା ବର୍ତ୍ତମାନ ଯାହା ଟିକେ ସୂଚନା ମୋତେ ମିଳୁଛି ଯେ ଆକ୍ଚୁଆଲି ସାମ୍ସ ମେ ବି ସିଲେକ୍ସନ୍ କରିପାରେ, ନହେଲେ ତୁମେ +3 ଭଳିଆ ହେଇପାରେ। Because +3 ଯଦି ଆମେ ଦେଖିବା ପ୍ରୋସିଜର୍ ଯାହା ବର୍ତ୍ତମାନ କ'ଣ ହେଉଛି ନା ପିଜିର ପ୍ରୋସିଜର୍ ସେୟା ଚାଲିଛି। ତ ସେଇ ଅନୁପାତରେ ମୁଁ ଅନୁମାନ କରୁଛି ଯେ ଆକ୍ଚୁଆଲି ସାମ୍ସ ମେ ବି ସିଲେକ୍ସନ୍ କରିବାର ଚାନ୍ସ ରହୁଛି ବହୁତ ଅଧିକାଂଶ ସମୟ ବର୍ତ୍ତମାନ। ତ କାହିଁକିନା ଏହାର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ବର୍ତ୍ତମାନ ପିଲାମାନେ ଦେଖ, ତୁମକୁ ମୁଁ ଏକ୍ଜାମ୍ପଲ୍ ଦେଇ ଦେଖାଇ ଦେଉଛି କାହିଁକି ମୁଁ ବର୍ତ୍ତମାନ ପରିସ୍ଥିତିରେ କହୁଛି। ଆଗରୁ ମୁଁ କହୁଥିଲି ପିଲା ତିନିଟି କଲେଜରେ ପକାଇ ପାରିବ, ଯଦି ବହୁତ ଗାଇଡ଼ଲାଇନ୍ ଆସେ ତ ବହୁତ ଭଲ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ କିଛି ଆସିନାହିଁ। ତ ଦେଖ ପିଲାମାନେ, କ'ଣ ରହୁଛି ଏଇଠି ଦେଖ ପିଲା, କ୍ଲିଅରଲି ଲେଖିଦେଇଛି ପିଲାମାନେ କ'ଣ ନା publication or provisional vacant seat in the SAMS website. SAMS ୱେବସାଇଟ୍ରେ vacant ହେବ କ'ଣ? ଏବାର ଦୁଇ ପ୍ରକାର ପିଲା ବର୍ତ୍ତମାନ କଥା ଉଠୁଛି ଯେ ପ୍ରଥମ କଥା ହେଉଛି ମେ ବି ତୁମେମାନେ ଆପ୍ଲାଏ କରିବ, ତିନୋଟି କଲେଜରେ ଆପ୍ଲାଏ କରିପାର, କିମ୍ବା ଦ୍ୱିତୀୟ କଥା ହେଉଛି ସାମ୍ସ ଅଟୋମେଟିକ୍ ସିଲେକ୍ସନ୍ କରିପାରେ। ତ ଏ ଦୁଇଟା କଥା ବର୍ତ୍ତମାନ ଲାଇନ୍କୁ ଆସୁଛି। ମାନେ ଏଇଟା ହେଉଛି ମୋର ଏକ୍ସପେକ୍ଟେସନ୍, ଏଇଟା କିଛି ତାର ଗାଇଡ଼ଲାଇନ୍ ତ ନାହିଁ, ବର୍ତ୍ତମାନ ଗୋଟେ ଏକ୍ସପେକ୍ଟେସନ୍ ମୁଁ କରିପାରିବି। Because ଯଦି ଫର୍ମ ପକାଇ, ମୁଁ ଅନୁମାନ କରୁଛି ଯଦି ଫର୍ମ ପକାଇବା କଥା ହେଇଥାନ୍ତା ମେ ବି 30ରୁ 10 ଭିତରେ, 30ରୁ 9 ଭିତରେ ଫର୍ମ ପକାଇବା ହେଇଥାନ୍ତା। କାହିଁକି ନା because ଏଇ ଏତିକି ଦିନ ଫାଙ୍କା ଅଛି, 29 ସେପ୍ଟେମ୍ବର 2022। ଦେଖ କ'ଣ ହେଇଛି ନା publication of provisional vacant seat in the SAMS website. SAMS ୱେବସାଇଟ୍ରେ ଦେଖା ଶୋ କରିବ। ଏ ଦୁଇଟା କଥା ଉଠୁଛି, କାହିଁକି ଶୋ କରିବ? ପିଲାମାନେ ଜାଣିକି ଆପ୍ଲାଏ କରିବା ପାଇଁ ଶୋ କରିଯାଇପାରେ, କିମ୍ବା ସ୍ପଟ୍ର ଭ୍ୟାକେଣ୍ଟ ଅଛି, ଆଡ଼ମିସନ୍ ହେବ, ସେଥିପାଇଁ କରାଯାଇଥାଇପାରେ। ମୁଁ କିନ୍ତୁ ତା ଡାଇରେକ୍ଟ ଦେଖ ପିଲାମାନେ, ଲେଖା ହେଇଛି publication of spot merit list. Direct କ'ଣ ଲେଖିଦେଲା ନା ସ୍ପଟ୍ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ। ଓକେ ପିଲାମାନେ, ବୁଝିପାରୁଛ କି ନାହିଁ? ତ ଏଠି କାହିଁକି ଲେଖିଲା ସ୍ପଟ୍ ମେରିଟ୍ ଲିଷ୍ଟ ହେବ? ତା ମାନେ ମୋତେ ଲାଗୁଛି ସେମାନେ ସିଲେକ୍ସନ୍ କରି ପଠାଇଦେବେ ସ୍ପଟ୍ ମେରିଟ୍ ଲିଷ୍ଟ, ଏମିତି ହେଇଥାଇପାରେ। କିମ୍ବା 30ରୁ ନେଇକି 9 ଭିତରେ ତୁମମାନେ ଆପ୍ଲାଏ କରିବ, ମେ ବି 10ରେ ଡାଇରେକ୍ଟ ତୁମକୁ କ'ଣ ହେଉଥାଇପାରେ ନା ତୁମକୁ ମେରିଟ୍ ଲିଷ୍ଟ ବାହାରିବ। ଯେତେ ଆକ୍ଚୁଆଲି କେଉଁ ମେରିଟ୍ ଲିଷ୍ଟ ବାହାରିବ? ଆଗଥର କ'ଣ ହେଉଥିଲା? ତୁମମାନେ ଆପ୍ଲାଏ କଲ, ଆପ୍ଲାଏ କଲା ପରେ ତୁମ ମେରିଟ୍ ଲିଷ୍ଟ ବାହାରୁଥିଲା। କିନ୍ତୁ ଏଥର କ'ଣ ହେଉଛି ପିଲାମାନେ, ଏଠି ଡାଇରେକ୍ଟ ଲେଖିଦେଲାଣି publication of spot merit list, spot merit list ବାହାରିବ। ଯେହେତୁ ଏଠି ଆଉ ଗୋଟେ କଥା ହେଇଥାଇପାରେ ଯେ 29ରୁ ତୁମେ ଦେଖ ପାଖାପାଖି 30/1 ପରେ ପାଖାପାଖି 9-10 ଦିନ ଛୁଟି ରହୁଛି। ତ ଛୁଟି ରହୁଛି ଯେହେତୁ, ମେ ବି ସେଥିପାଇଁ କ'ଣ ହେଇଥାଇପାରେ ନା ଆଡ଼ମିସନ୍ ପ୍ରୋସିଜର୍ ବନ୍ଦ ହେଇଥାଇପାରେ। ଇଏ ଗୋଟେ କାରଣ ହେଇଥାଇପାରେ। କିମ୍ବା ଏଇ ଯେଉଁ ଦିନ ଗ୍ୟାପ୍ ରହୁଛି 1 ତାରିଖରୁ ନେଇକି 9 ତାରିଖ ପର୍ଯ୍ୟନ୍ତ, ମେ ବି ସେ ଭିତରେ ପିଲାମାନେ ଫର୍ମ ପାଇଁ ପକାଇ ଆବେଦନ କରିପାରନ୍ତି, ସେଥିପାଇଁ ମଧ୍ୟ ଗ୍ୟାପ୍ ରହିଥାଇପାରେ। ତ ଏ ଦୁଇଟି କଥା ବର୍ତ୍ତମାନ ମୋ ମୁଣ୍ଡକୁ ଆସୁଛି, ଯେତିକି ମୁଁ ଭାବୁଛି ବର୍ତ୍ତମାନ ସମୟରେ। ତ ମୁଁ ଏତେ ବର୍ତ୍ତମାନ କ୍ଲିୟର ହେଇପାରୁନି। ଦୁଇଟା କଥା ହେଇପାରେ, ମେ ବି ସାମ୍ସ ଡାଇରେକ୍ଟ ସିଲେକ୍ସନ୍ କରିପାରେ। ପିଲାମାନେ ଦେଖ, ସର୍ବପ୍ରଥମେ ମୁଁ ଏ କଥା ନ୍ୟୁଜ୍ ଦେଉଛି ଯେ ସାମ୍ସ ଡାଇରେକ୍ଟ ସିଲେକ୍ସନ୍ କରିପାରେ ଏବଂ ଦ୍ୱିତୀୟ କଥା କ'ଣ ହେଇପାରେ, ତୁମେ ଆପ୍ଲାଏ କରିପାର। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା 50-50 ହେଇଯାଇଛି। ଏଟା 50% ଚାନ୍ସ, ଏଟା 50% ଚାନ୍ସ, ଏଇଭଳି ଦୁଇଟି ଚାନ୍ସ ରହୁଛି। ଯଦି ସାମ୍ସ ସିଲେକ୍ସନ୍ କରିବ, କେଉଁ ମେଥଡ଼ରେ ସିଲେକ୍ସନ୍ କରିବ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। କାହିଁକିନା ପିଲାମାନେ, ଏଇଠୁ ଗୋଟେ ପ୍ରମାଣ ମିଳିଯାଉଛି ଯେ publication of spot merit list। ଯଦି ପିଲା ଏଠି ଲେଖିଥାନ୍ତା, ପିଲା ତୁମେ ଏବେଠୁ ସ୍ପଟ୍ ଫର୍ମ ଆପ୍ଲାଏ କରିବ, ପବ୍ଲିକେସନ୍ ସ୍ପଟ୍ ମେରିଟ୍ ଲିଷ୍ଟ ରହିବ, ଲେଖିଥାଇ ପାରନ୍ତା। ଯେହେତୁ ଲେଖି ନାହିଁ, ମୋତେ ଅନୁମାନ ଯାହା ହେଉଛି ଯେ 10 ତାରିଖ ଦିନ 4ଟା ବେଳେ କ'ଣ ହେଉଛି ନା publication of spot merit list ହେବ। ମୁଁ ତୁମକୁ ଆଉ ଗୋଟେ କଥା ପିଲାମାନେ କହିଦେଉଛି, ମୁଁ ସବୁଦିନ ଯେଉଁଦିନ ବି ବାହାରିବ ପବ୍ଲିକେସନ୍ ସ୍ପଟ୍ ମେରିଟ୍ ଲିଷ୍ଟ ହେଉ, ମୁଁ ଅନଲାଇନ୍ 7ଟାରୁ 8ଟା ଭିତରେ ଅନଲାଇନ୍ ଆସିବା ହେଉ କିମ୍ବା ସେଇଦିନ 5ଟାରୁ 6ଟା ଅନଲାଇନ୍ ଆସିବା ହେଉ, ମୁଁ ଡେଫିନେଟଲି ଆସିବି। ତାପରେ ଦେଖ ପିଲାମାନେ, ଦେଖ, ସ୍ପଟ୍ ମେରିଟ୍ ଲିଷ୍ଟ ତୁମ ନା ଅଟୋମେଟିକ୍ ପଳେଇ ଆସିଲା। ତ ତାପରେ ତୁମେ ରିପୋର୍ଟିଂ କରିବ କେବେ ନା 11 ଅକ୍ଟୋବର, 12 ଅକ୍ଟୋବର ଦିନ 2ଟା ପର୍ଯ୍ୟନ୍ତ ଯାଇକି ତୁମେ କରିପାରିବ। 11 ଅକ୍ଟୋବର ପୁରା ଏବଂ 12 ଅକ୍ଟୋବର ଦିନ 2ଟା ପର୍ଯ୍ୟନ୍ତ ତୁମେ ଯାଇକି ସ୍ପଟ୍ ପାଇଁ ସିଲେକ୍ସନ୍ ତୁମେ ଯେଉଁଠି ହେଇଥିବ, ଯଦି ତୁମେ ହେଇଥାଅ ଅନଲାଇନ୍ ମାଧ୍ୟମରେ, ସେଇଟା ଯଦି ଅନଲାଇନ୍ ମାଧ୍ୟମରେ ତୁମେ ଆପ୍ଲାଏ କରିବ, ସେ ସ୍ପଟ୍ ମେରିଟ୍ ଲିଷ୍ଟ ସେମାନେ କେମିତି ଜାଣିବେ କେଉଁଠି କେଉଁ ହେବ କଥା? ଏଇଟା ତ କଲେଜ ଜାଣିକି ସିଲେକ୍ସନ୍ କରିବା କଥା। ତ ଏଠି ଦୁଇଟା କଥା ଉଠୁଛି ଯେ ଆକ୍ଚୁଆଲି ମେ ବି ହେଇପାରେ ସାମ୍ସ ସିଲେକ୍ସନ୍ କରିବ ଏବଂ ତୁମେମାନେ ଯାଇକି ସେ ଜାଗାରେ ଆଡ଼ମିସନ୍ କରିବ ବୋଲି ରିପୋର୍ଟିଂ କରିବାକୁ ପଡ଼ିବ, ହଁ ଆମେ ଇଣ୍ଟରେଷ୍ଟ ଅଛୁ, ଏ ଜାଗାରେ ଆଡ଼ମିସନ୍ କରିବୁ ବୋଲି। ତାପରେ କ'ଣ ହେବ ପିଲାମାନେ, ଯେତେ ପିଲା ଆଡ଼ମିସନ୍ କରିବାକୁ ମାନେ ଯାଇକି ରିପୋର୍ଟିଂ କରିବେ, କ'ଣ ହେବ ପିଲାମାନେ, ତାଙ୍କ ନାଁ ଯେଉଁ ଅପଡେସନ୍ ହେବ, selected candidate name by the institution out of the report candidate for spot selection। ତାମାନେ କ'ଣ, ତୁମ ନାଁରେ ବହୁତ ଗୁଡ଼ା କଲେଜ ପଳେଇ ଆସିବ। ମାନେ ଯଦି ଏମିତି ହୁଏ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖୁଥାଅ। ଯେହେତୁ ଗୋଟେ ଲମ୍ବା ପ୍ରୋସିଜର୍ ହେବ, ବହୁତ ପିଲାଙ୍କ ସାମ୍ସ କ'ଣ କରିବ ନା ବହୁତ ପିଲାଙ୍କୁ ପଠାଇ ଦେଇପାରେ ଯେ ପାଖା 50, ଗୋଟେ କଲେଜକୁ 50 ଜଣ ପିଲା ପଠାଇବ। ତ ତା ଭିତରେ ଯେତେ ପିଲା ଇଣ୍ଟରେଷ୍ଟ ଥିବେ, ସେମାନେ କ'ଣ କରିବେ ନା ରିପୋର୍ଟିଂ କରିବେ। କେଉଁଠି କରିବେ ନା କଲେଜ ଯାଇକି ରିପୋର୍ଟିଂ କରିବେ। ତ ରିପୋର୍ଟିଂ କଲା ପରେ କ'ଣ ହେବ ନା updation of selected candidates name by the institution out of the reporting candidate for spot selection। ତାମାନେ କ'ଣ, ଯେଉଁମାନେ ଯାଇକି ରିପୋର୍ଟିଂ କରିବେ ତାଙ୍କ ମଧ୍ୟରୁ କଲେଜ କ'ଣ କରିବ ନା ସ୍ପଟ୍ ସିଲେକ୍ସନ୍ କରିବା ପାଇଁ କରିବ। କେବେ ନା 13 ଅକ୍ଟୋବର 5ଟା ବେଳକୁ ପ୍ରାୟ ପାଖାପାଖି ଏମାନେ କରିକି ଅପଲୋଡ଼ କରିବା କଥା। କିନ୍ତୁ ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ କେବେ ବାହାରୁଛି ପିଲାମାନେ, ଦେଖ ଯେ ସେମାନେ ଯେତେବେଳେ ତୁମେ ଆଡ଼ମିସନ୍ କରିବ ବୋଲି ସେ କଲେଜ ବାଲା କ'ଣ କରିବେ ନା 13 ଅକ୍ଟୋବର 5ଟା ଭିତରେ ତାକୁ ସ୍ପଟ୍ ସିଲେକ୍ଟ ପାଇଁ ସିଲେକ୍ସନ୍ କରିବେ, ଯେଉଁ ପିଲାମାନେ ରିପୋର୍ଟିଂ କଲେ। ଏବଂ 14 ଅକ୍ଟୋବର 12ଟା ବେଳକୁ କ'ଣ ପିଲାମାନେ, ତୁମର ସ୍ପଟ୍ ମେରିଟ୍ ଲିଷ୍ଟ, ଯେଉଁମାନଙ୍କୁ କଲେଜ ସାମ୍ସ ସିଲେକ୍ସନ୍ କରୁ କିମ୍ବା ତୁମେ ଆପ୍ଲାଏ କରି ସିଲେକ୍ସନ୍ କର, ଯାହା ବି ହେଇଥାଇପାରେ। ତାପରେ କ'ଣ ପିଲାମାନେ, ତୁମର ଯେଉଁ ତୁମେ ଯାଇ ରିପୋର୍ଟିଂ କରିବ, ରିପୋର୍ଟିଂ କରିସାରିଲା ପରେ ତୁମର ସ୍ପଟ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିବ। କେବେ ନା 14 ଅକ୍ଟୋବର ଦିନ 12ଟା ବେଳକୁ। ଏବଂ ଆଡ଼ମିସନ୍ ଚାଲିବ ପିଲାମାନେ କେବେ ନା 15, 16, 17, 15, 16, 17, 3 ଦିନ ଆଡ଼ମିସନ୍ ଚାଲିବ। ତ ଏଇଟା ରହୁଛି ପିଲାମାନେ ପସିବଲ୍, ଏଇଟା ମୁଁ କହିପାରୁନି ଏଇଟା ଗ୍ୟାରେଣ୍ଟି ବୋଲି, ଏଇଟା ଗାଇଡ଼ଲାଇନ୍ ଆସିବାର ଚାନ୍ସ ରହୁଛି ଯଦି ସ୍ପଟ୍ର ଗାଇଡ଼ଲାଇନ୍ ସବୁବେଳେ ଆସେ। କିନ୍ତୁ ଏଥର ଯେହେତୁ ଏମିତି ପ୍ରୋସିଜର୍ ଲେଖାଯାଇଛି, ମୋତେ ଯାହା ମୁଁ ବର୍ତ୍ତମାନ ପରିସ୍ଥିତିରେ ଯାହା ଫିଲ୍ କରୁଛି, ସାମ୍ସ ତୁମକୁ 50% ବାହାର କରିବାର ଚାନ୍ସ ରହୁଛି ଏବଂ ଆପ୍ଲାଏ କରିବାର ଚାନ୍ସ 50% ରହୁଛି। ଯଦି ପିଲାମାନେ ଆପ୍ଲାଏ ଯଦି ହେବ, କେତେବେଳେ ହେବ? ମେ ବି ପିଜି ସେକେଣ୍ଡ ବେଳକୁ ମେ ବି ହେଇପାରେ ବୋଲି ମୁଁ ଆଶା କରୁଛି ବର୍ତ୍ତମାନ ସମୟରେ। ଓକେ, ତ ଏଇଟା କେବଳ ଗୋଟେ ପସିବିଲିଟି, because ମୋତେ ଯେତିକି ସମୟ ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତିରେ ମୋତେ ଯେତିକି ଅନ୍ଦାଜ ବା ଅନୁମାନ ମୁଁ କରିପାରୁଛି, ତ ତାର ଇନଫର୍ମେସନ୍ ଦେବାକୁ ମୁଁ ଭାବିଲି। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆମ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ମାନେ ପାଇପାରିବେ। ତାହେଲେ ରହୁଛି, ବହୁତ ବହୁତ ଧନ୍ୟବାଦ।